ତ ଆଜି ଆସିଯାଇଛନ୍ତି ଆମ ଘରକୁ ଶାନ୍ତି। ତ ଫିର୍ ବି ଆଜି ପଚାରିବା, ତା ବୋଉ ଆଇଲାଣି? ହେଇ ହେଇ, ତୋ ବୋଉ ଆଇଲା ନା? ତୋ ବୋଉ ଆଇଲା ନା? ତାକୁ କ'ଣ ପଚାରିବି? ତତେ ପଚାରିବି। ତୋ ବୋଉ, ତୋ ଯୋଉ ସୁନା ବୋଉ ଆଇଲାନି ନା? ତମ ଘର କାଇଥିଲା?
ଯେଇଟା ଭଉଣୀ ବା।
ଭଉଣୀ।
ଯେଇଟା ଭଉଣୀର ଝିଅ।
ତ ତା ବାପା ଆଉ ନାହାନ୍ତି, ସେ ସବୁଦିନ ପାଇଁ ନାହାନ୍ତି, ମାନେ କହିବାକୁ ଗଲେ ବୁଝିନେ, କାହିଁକି ନା ତାଙ୍କର ଗୋଟେ ଆକ୍ସିଡେଣ୍ଟ, ମାନେ ଟ୍ରେନ୍ ଆକ୍ସିଡେଣ୍ଟରେ ମାନେ ତାଙ୍କର ସୁସାଇଡ଼ ହେଇଥିଲା। ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁବେଳେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ସମୟ ହେଲାଣି 2ଟା ପାଖାପାଖି ହେଲାଣି। ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଯେମିତି ମୁଁ ସବୁବେଳେ 2ଟା ପରେ ହିଁ ଭିଡ଼ିଓ ଷ୍ଟାର୍ଟ କରେ। ତ ବର୍ତ୍ତମାନ ଖାଇବା ଟାଇମ୍, ଆଉ ବର୍ତ୍ତମାନ ଖାଇବା ଟାଇମ୍ ମାନେ ଭାତ ତ ଖାଇବା ହେବ, ତା ପୂର୍ବରୁ କିଛି ହେଉଛି ସ୍ପେଶାଲ୍ ଆଇଟମ୍ ଅଛି ଖାଇବା, ଆଉ ଯାହାକି ମୁଁ ବର୍ତ୍ତମାନ ନେଇକି ଆସିଥିଲି। ତ ପଛପଟେ ଦେଖୁଛନ୍ତି, ବର୍ତ୍ତମାନ ମାଲାମାଲ ପୁଚୁକା ଖିଆ ଚାଲିଛି। ତାର ବହୁତ ଦିନ ହେଲା ପୁଚୁକା ସବୁବେଳେ ଗାଁକୁ ଆସେ। ତ ଆପଣ ଦେଖିଥିବେ ପୂର୍ବ ଗୋଟେ ଆଗରୁ ଭିଡ଼ିଓରେ ଦେଖିଥିବେ, ଗାଁକୁ ଆସେ। ତ ଆଉ ଏବେ ଆସୁନାହିଁ, ବର୍ଷା ହେଉଛି ଯାର, ଆଉ ବେପାରୀ ଆସୁନାହିଁ। ସେଥିପାଇଁ ଆଜି ଆସିନି ପୁଚୁକା। ସମସ୍ତେ ଖାଉଛନ୍ତି। ପୁଚୁକା ଖାଇଲାଣି, ସେ ତାର ପାଣିରେ ବୁଡ଼େଇକି ସବୁ ଖାଇଦେଇସାରିଲାଣି।
ସେ ତାଟିଆ କରିକି ରଖିଛି, ଖାଉନି।
ଖାଇସାରିଲାଣି। ଆଉ ସବୁ ଛୁଆ ସବୁ ଯାଇଛନ୍ତି, କିଏ ଗଲା ତାର ରାଗିକି ଶୋଇଛି, ତାର କ'ଣ ପାଇଁ ରାଗିଛି ମୁଁ ଜାଣିନି। ଆଉ ସବୁ ରେଡ଼ି ହେଇଛି, ଆଳୁ ପୁରା ହେଇଯାଇଛି, କିନ୍ତୁ ଆଳୁ ସର୍ଟ ହେଇଯାଇଛି। ମୁଁ ଭାବିଲି ବହୁତ ଆଳୁ ଦେଇଥିବେ, ଆଳୁ କମ୍ ଦେଇଛି ବୋଧେ। ମାନେ ଆଣିଥିଲି ଯେତିକି, ତାର ଆହୁରି ଅଧରେ ହେଲାଣି, କିନ୍ତୁ ଆଳୁ ହେଲାନି ଯେତିକି ଦରକାର। ଏଇ ସବୁ କାଢ଼ିଗଲା, ଏଇ ସବୁ କାଢ଼ିଲା। ଏଇ ତୁ ଯେତିକି ଖାଇବା ସେତିକି ଖା, କ'ଣ ପାଇଁ ଅଧିକ ଖାଉଛୁ?
ସେ ଖାଉନାହିଁ।
ନଷ୍ଟ କରୁଛି ସବୁ।
ନଷ୍ଟ କରୁଛି। ହଁ, ତୋର ଏଇ ବା ଦିଆହେଇଛି ତତେ।
ହଁ, ତୁ ଭାରି ଖାଉଛୁ, ମୁଣ୍ଡ ଫଟ ଦେମି ଧରିକି। ଏଇ ନା ନା, ଆଉ ଖାଇବିନି, ତୁ ଖା, ତ ମରା ଧରା।
ହଁ, ତୁ ଖାଉନାହିଁ ବା, ଖା।
ତ ବର୍ତ୍ତମାନ ପୁଚୁଆ ଖାଇବା, ତାପରେ ପୁଣି ଭାତ ଖାଇବା। ତ ଭାତ ଖାଇବା ପାଇଁ ଆମର ଏତେ ସ୍ପେଶାଲ କିଛି ଆଇଟମ୍ ହେଇଥିଲା। ତ ଖାଇଲା ବେଳକୁ ପୁଣି କଲରା ଆଣି ଶାଗ ନେଇକି ଯାଇଥିଲି। ତ ଆପଣ ଜାଣିନ୍ତି, ସ୍ପେଶାଲ ହେଲା ମୋର ଫେଭରାଇଟ୍ ହେଲା ଶାଗ। ପୁଣି ବର୍ତ୍ତମାନ ଶାଗ ବନା ସରିଲାଣି, ତାପରେ ଖାଇବା, ତାପରେ ଦେଖିବ ଶାଗ, ଗରମ ଭାତ, ତା ସାଙ୍ଗକୁ ପୁଣି ଆମ୍ବୁଲ ଫାମ୍ବୁଲ ଧରିକି ପୁରା ସ୍ପେଶାଲ ଆଇଟମ୍ ହବ। ଓକେ ଭାଇ, ମୁଁ ତ ଖାଇବା ଆରମ୍ଭ କରିଦେଲି, କିନ୍ତୁ କେହି ପୁଚୁଆ ଖାଇତେ ଆସୁନା। ତ କାର୍ଡ ଗଲେ ସବୁ।
ସେ ତ ତାଙ୍କର ହାଉ ହାଉ ହଉଥିଲେ, ପାଠ ପଢଉଥିଲେ କି କହୁଥିଲା।
ଦିନ ଦ୍ୱିପହରେ କି ପାଠ ପଢା?
ତାର ଛାଡା ଶବ୍ଦ କେହି ନାହିଁ। କହିଲା ଗୋଟେ ମମି ଶୋଇଯାଉଛି।
ଏତିକି ଦେଇଦେ।
ମୋ ବାପା କହିଲା ଆମକୁ ସବୁ ପାଠ କହିବ, ମମି ବସିବ, ନହେଲେ ଗୋଟେ ବାଡି ଆଣ, ମମି ପୁରେ ମାରିଦବ। କହି ଗୋଟେ ଏଡେ ଏଡେ ବାଡିଟେ ନେଇକି ଏଇଟା ନେଇକି ଯାଇଛି ଦେଇଗଲେ। ତାର ଚୁପ୍ ଚାପ ନାହିଁ।
ଇଏ ଆସନ୍ତୁ ନ ଆସନ୍ତୁ, ଆମେ ଖାଇଦିଅନ୍ତୁ ସବୁ।
ଡାକି ଦେଇଦେଲେ।
ଏମିତି ଛଡ଼ା ମଣା ଲାଗୁଛି ଆମର, ମାନେ ଦିନ ଦ୍ୱିପହରେ ଆଣୁଛ, କିଏ କାର୍ଡ ନାହାନ୍ତି। ମୁଁ ଆଉ ଖାଇବିନି। ତ ମୋର ପୁଚୁଆ ଖାଇବା ସରିଗଲା, କାରଣ ମୁଁ ବେଶୀ ଖାଇଲା ମୁଁ ଭାତ ଖାଇପାରିବିନି। ଆଉ କାହିଁକିନା ଯେହେତୁ ଶାଗ ନେଇକି ଆସିଛି, ତ ନିହାତି ତ ବହୁତ ଭାତ ଖାଇତେ ପଡ଼ିବ ନା। ତେଣୁକରି ଯେତିକି ପୁଚୁଆ ସେ ତାର ଖାଇଦେବ। ଆଉ ସମସ୍ତଙ୍କର ଭାଗ ହେଇଗଲା, ସମସ୍ତ ଯେ ଯାହା ପାଖରେ ସବୁ ପହଞ୍ଚିଗଲା। କେହି ତ ଆସିଲେନି ନା, ସେଥିପାଇଁ ସମସ୍ତେ ଦିଆ ହେଇଗଲା। ତ ଚାଲନ୍ତୁ ଏବେ ଭାତ ଖାଇବା। ଶାଗ, କଲରା, ସେଇ କଲରା ଏଠି ପଡ଼ିଛି, କଲରା ଆଣିଥିଲି ତ ଏଇଖିଣି ତ ଭାଜି ହେବନି, ଖାଲି ଶାଗ ବନେଇଦେଲେ ଖାଇବା। ତ ମୋର ଆସିଗଲା ହେଉଛି ଭାତ। ଏବେ ତ ଭାତ ଆସିଗଲା। ସେ ତାର ଏଠି ପୁଚୁଆ ଖାଇବା ସରିନି। ତୁ ଭାତ ଖାଇଛୁ ନା ଭାତ ଖାଇଛୁ? ତ ମୁଁ ଏବେ ଭାତ ଖାଇଦିଏ, କାହିଁକିନା ମୋତେ ଭୋକ ଲାଗିଲାଣି, ମୁଁ ଆଉ କଣ୍ଟ୍ରୋଲ କରିହେବନି। ଠିକ୍ ଅଛି, ତେଣୁକରି ଭାତ ଖାଇଦେବା। ମୁଁ କହୁଥିଲି ନା, ଆମ୍ବ ଚଟୁଣି ଆଉ ଆଳୁ ଆ ଦେହରେ କି ସବୁ ପକେଇଛି?
କିଛି ଦେଖାଉନି।
ଆଳୁ ବିଲାତି ତରକାରୀ, ଆଉ ସରି, କାହାକୁ ଦେଖାଉଛି, ଡାଲି, ସରି, ଆଳୁ ବିଲାତି ତରକାରୀ, ଶାଗ ଆଉ ଆମ୍ବ ଚଟଣି, ଭାତ, ବାସ୍ ଏତିକି ମୋ ପାଇଁ ଢେର। ଆଉ ପୁଚୁଆ ତ ଦୁଇଟା ଖାଇଦେଲି, ବେଶୀ ଖାଇଲେ ମୋ ପେଟ ଉଠେ। ଆଉ ଇଏ ଏଠି ଡରୁଛି। ତ ଚାଲ ଦୁଇଟା ଖାଇଦେବା, ଖାଇସାରିବା ଆପଣଙ୍କ ସହିତ କଥା ହେବା। ଓକେ, ତ ଖାଇସାରିବା ପରେ ହେଉଛି ତ ଫଟାକ ଶ୍ରେଣୀ ବାହାରକୁ ଆସି ଦେଖିଲା ବେଳକୁ ମେଘ ପୁଣି ଗୋଟିକି ଆଇଲାଣି, ପୁଣି ମେଘ ଗୋଟିକି ଆଇଲାଣି, ଅନ୍ଧାର କରିକି ଆଇଲାଣି। ଆଉ କାହିଁକିନା ମୁଣ୍ଡ କୁଣ୍ଡେଇନେ ମେଘ ଆରମ୍ଭ ହୋଇଥାଏ, ମୁଁ ଜାଣିଛି ନା କ'ଣ? ମୁଣ୍ଡ କୁଣ୍ଡେଇଲେ ମେଘ ଆରମ୍ଭ ହୁଏ ନା କ'ଣ? ହେଲା ଗଲା, ହଁ, ମୁଣ୍ଡ କୁଣ୍ଡେଇଲା ମତେ ମେଘ ଆରମ୍ଭ ହୁଏ, ମୁଁ ଶୁଣିଥିଲି।
ବୈଜ୍ଞାନିକ ତୁ ଜାଣିଥିବୁ ନା ମୁଁ ଜାଣିଛି?
ତ ମୁଁ ସେଇଥିପାଇଁ ଦେଖୁଛି ଯେ ମେଘଟା ହେଉଛି କ'ଣ ପାଇଁ, ମାନେ ବାର ବାର।
ବର୍ଷ ବର୍ଷ କୁଣ୍ଡଉଛନ୍ତି ମୁଣ୍ଡ, ସେମାନେ ବର୍ଷ ବର୍ଷ କାଇଁ
ତ ପ୍ରକୃତରେ ଆମ ଗାଁରେ ଏତେ ମେଘ ହେଉଛି ନା ସମସ୍ତେ ଘର ଭିତରେ ନୁଚନ୍ତି ନା ଡ୍ରେସିଂ ବାର କୁଣ୍ଡେଇ ହୁଅନ୍ତି? ଏ ସବୁବେଳେ ଆସିକି ଏଇଠି କୁଣ୍ଡଉଛି, ମତଲବ କ'ଣ? ଏଇଠି କୁଣ୍ଡେଇଲା ବେଳକୁ ମେଘ ହେଉଛି। ଆଉ ତ ମୁଁ ସେଥିପାଇଁ ଭାବୁଛି ଡେଲି ମେଘ ହେଉଛି କ'ଣ ପାଇଁ। ଆଜି ମନେ ପଡ଼ିଲା ସିନା ଆଗ ଗଳିଆ କଥା। କାଳି ମୁହଁ ଯେରା ସେଇଟା, ସେ ମେଘଟା ବି ସେଇଟା ହେଉଛି।
ଲଡୁ ବେଟା ଆଣଲ କାଲି ମାଡ଼ ଖାଇ ଯାଇଥାନ୍ତି, ଠୋଡ଼ି ପଳେଇ ଆସିନି।
କିଏ ମାରିଦେଲା?
ମାମା ମାରିଥାନ୍ତା।
କ'ଣ ପାଇଁ?
ଘରେ ଖେଳୁଥିଲା ବୋଲି ଡିଟେଲ ପାଖରେ।
ସେ ଯେ ଲାଇନ୍ ଉପରେ ଚଢ଼ିଥିଲେ ମାନେ।
ଲାଇନ ଅଛି ନା କଣ? ତାର କିଛି କାମ ହେଇନି।
ସେ ହେଠି ଯିବନି କେତେବେଳେ।
ଆମେ ଯାଇକି
ତୁ ଯା, ଖେଳିବୁ ଯା, ହେଇ ଯା, ହେଇକି ଯା। ଏଠି ଆସି ସବୁବେଳେ ଏଠି କିଏ ହଉଛନ୍ତି ସେଥିପାଇଁ ସେଇ।
ଖାଲି ଆଉ ଜଣେ ଡାକୁଛନ୍ତି ଗଲାକୁ, କାହିଁକିନା କାଳି ହେଉଛି ଆମର ମେନ୍ ଲିଡର ନା ହିରୋଇନଟା। ଏଇ ହେଉଛି ମେନ୍ ଉସ୍ତାଦ। ଇଏ ଖେଳ, ଇଏ ଗଲେ ସବୁ ଖେଳ ଆରମ୍ଭ ହବ। ସେଥିପାଇଁ ସଜଉଛି। ଆଉ ସଜଉଛି କ'ଣ ପାଇଁ?
ସଜ ହବେନି, ନିଜେ ସଜ ହଉନି, ଦିପୁଡ଼ି ସଜ ହଉଛି।
ଆଉ ତୁ ତ ଶୋଇକି ଉଠିଲୁ ଏଇଖିଣି, ମୁହଁ ଧୋଇଲୁ, ସଜ ହେଇଗଲୁ ସାଙ୍ଗେ ମାନେ, ତାହେଲେ ଛୁଆଟା ଡାକିଲାଣି ତ।
ମୁଁ ପରା ଧୋଇବି କାଇଁ, ମୁଁ କଣ ଶୋଇଛି ନା?
କଣ ଯିବୁ କେଠି ଆଜି? ଗେଟ୍ ପଡ଼ି ଯିବୁ ନା?
ହଁ, ଏଟାରେ ସେ ଯିବି।
ଆଜି ମେଘ ନ ହଉ।
ମୁଁ ଆଜି ଆମ୍ବ ଖୁଣ୍ଟି।
ହଁ, ଥାଉ, ଆଉ ଯାଆନା।
ଲେଟ୍ ହେଇଗଲା ଆମ୍ବ ଖୁଣ୍ଟି।
ତ ଆମର କୋଉ ଆମେ ଛୁଆଟା ଚିହ୍ନିନୁ ଅବଶ୍ୟ, ଏପଟେ ଦେଇକି ଆସୁଥିଲା, ଏପଟେ ବସିଲା, ତାକୁ ଆଣି ମୁଣ୍ଡରେ ତେଲ ମାରି ହଉଛି। କାଲା ପରିଷ୍କାର ହେଇନି ଆଉ ମୁଣ୍ଡ ଚୁଟି ମାରିନି ଝିଅ ଛୁଆଟାକୁ। ଆଉ ସେଥିପାଇଁ କାହା ତମ ଘର କେଠି?
ଯେଇଟା ଭଉଣୀ ବା।
ଭଉଣୀ।
ଯେଇଟା ଭଉଣୀର ଝିଅ।
ତା ଭଉଣୀର ଝିଅ କାହିଁ ହବ?
କୁନା ମାଉସୀଟା ଝିଅ।
ହେ।
ହେଇଲୋ।
ଏ
କେ ଚିହ୍ନି ପାରୁନା।
ତୁ କାହା ଝିଅ? ତୁ କାହା ଝିଅ? ହଁ। ଏଇ ଯୋଉ ଝିଅଟି ଦେଖୁଛନ୍ତି, ଏଇ ଯୋଉ ଝିଅଟି ଦେଖୁଛନ୍ତି ନା, ଏଇ ଝିଅଟି ଆଙ୍କ ଘର, ତମ ଘର କେଠି? ସାବ୍ରା, ସାବ୍ରା, ସାବିରା। ମାନେ ଇଏ ହଉଛି ଆମ ସସ୍ମିତାଙ୍କର ଭଉଣୀର ଝିଅ, ଯିଏକି ତାଙ୍କ ଘର ହଉଛି ସସ୍ମିତାଙ୍କ ଘର ତ ଏଇ ପାଖର। ଆଉ ସେ ଏଇଠି ସବୁ ଗାଁକୁ ଆସେ ଖେଳିବା ପାଇଁ। ଆଉ ତା ମା ହଉଛି ଏବେ ଅଛି ତା ମାନେ ଆଙ୍କ ଘର ରହୁଛି, ମାନେ ତା ନିଜ ଘର ଯେଠି ବାପ ଘର, ଏଟା ବାପ ଘର ରହୁଛି। ଆଉ ସେ ଏଠି ଖେଳିତେ ଆସେ ଆଉ ଆମ ଗେଲାମାନଙ୍କ ସହିତ। ଆଉ ଠିକ ନା? ସେଟା ଠିକ କହିଛି ନା ଭୁଲ କହିନି? ଆଉ ଠିକ ଅଛି। ଆଉ ହଉଛି ତୋ ମା ଏଇଖିଣି କ'ଣ କରୁଛି? କାମ କ'ଣ କରୁଥିଲା? ସେ ତ ଯାଉଥିଲା କେଠି ଗୋଟେ କାମ କରୁଥିଲା, ଯାଉନି ତ? କାହିଁକି ନା ବର୍ତ୍ତମାନ ତାଙ୍କ ଫ୍ୟାମିଲି ଭିତରେ ତାଙ୍କର ହଉଛି ଇଏ ଏକ, ଇଏ ଆଉ ତା ମା, ଆଉ ଦି ଜଣ ତ। ତା ବାପା ଆଉ ନାହାନ୍ତି, ସେ ସବୁଦିନ ପାଇଁ ନାହାନ୍ତି, ମାନେ କହିବାକୁ ଗଲେ ବୁଝିନେ, କାହିଁକି ନା ତାଙ୍କର ଗୋଟେ ଆକ୍ସିଡେଣ୍ଟ, ମାନେ ଟ୍ରେନ୍ ଆକ୍ସିଡେଣ୍ଟରେ ମାନେ ତାଙ୍କର ସୁସାଇଡ଼ ହେଇଥିଲା। କୌଣସି କାର୍ଯ୍ୟ ମାନେ ଏମିତି ଘର ପ୍ରୋବ୍ଲେମ୍ ପାଇଁ ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କ ମୃତ୍ୟୁ ହେଇଥିଲା। କେତେ ବର୍ଷ ଖଣ୍ଡେ ହବ?
ହେଲାଣି ଇଏ ବୋଧେ 2 ବର୍ଷର ପୁଅ ଭଳିଆ ବୋଧେ ହେଇଥିଲା ମରିଗଲା।
2 ବର୍ଷ ଖଣ୍ଡେ ହେଇଥିଲା ଝିଅଟାର, ଆଉ ତାର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତାଙ୍କ ଘର ପାଖ, ଘର ଆଗରେ ଟ୍ରେନ୍ ଅଛି, ମାନେ ଲାଇନ୍ ଅଛି। ତ କୌଣସି ମାତ୍ରାରେ ରାଗିକି କ'ଣ ମୁଁ ବି ଡିଟେଲ୍ସ ଜାଣିନି, କିନ୍ତୁ
ରାଗିକି ନୁହେଁ, ସେ ବାହାରକୁ ଯାଉଥିଲେ ଟ୍ରେନରେ।
ସରି, ବାହାରକୁ ଯାଇଥିଲା ଟ୍ରେନ୍, ପଡ଼ିଗଲା ନା କ'ଣ?
ସେ ଦୁଆ ଆମର ମୁହଁରେ ଛିଡ଼ା ହେଇଥିଲା, ଗୋଡ଼ ଖସି ହେଇଗଲା।
ତ ମାନେ 2 ବର୍ଷ ପୂର୍ବର ଘଟଣା, ଦୁଆ ଆମର ଛିଡ଼ା ହେଇଥିଲା ଆଉ ପଡ଼ିଗଲେ, ସେଇଠୁ କଣ ପଡ଼ିଗଲେ ନା ପେଲିଦେଲେ ନା କ'ଣ?
ନା, ସେ ପଡି ହେଇଛନ୍ତି, ସେଟା ଜଣା ପଡୁନି ଠିକ ସେ କିଏ ପେଲିଛି କି କିଏ
ମାନେ ଆଜି ପର୍ଯ୍ୟନ୍ତ ଜଣା ପଡ଼ିଲାନି ଯେ କୋଉଥିପାଇଁ ତାଙ୍କର ସୁଇସାଇଡ।
ମୋ ବେଲୁନ ତଳକୁ ପଡ଼ିଗଲା।
କି ହେଲା?
ବେଲୁନ ଖସିଗଲା ତଳକୁ, ମୁଁ ପଡ଼ିଗଲି।
ବେଲୁନ।
ସିଏ କହୁଛି ତା କଥା, ସିଏ ଜାଣିନି।
ଓହୋ, ପ୍ରକୃତରେ ସେ କାହା କଥା କହୁଛି ସେ ଜାଣିପାରୁନି, ଛୋଟ ଛୁଆ ତ ଜାଣିବାର ଭୁଲିଗଲାଣି ସବୁ କିଛି। ସବୁ ଏଇଥିପାଇଁ ସେ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଯାହା ହଉ, ଛୋଟ ଛୁଆ ସେତେବେଳେ 2 ବର୍ଷ ହେଲା, ତା ମୁଣ୍ଡକୁ ନେଇ ନେଇ ବଡ଼ ହେଲେ ବୁଝିପାରିବ। ଓକେ, ତ ଆଜି ଆସିଯାଇଛନ୍ତି ଆମ ଘରକୁ ଶାନ୍ତି। ତ ଫିର ବି ଆଜି ପଚାରିବା ତା ବୋଉ ଆଇଲାନି? ହେଇ ହେଇ, ତୋ ବୋଉ ଆଇଲାନି? ତୋ ବୋଉ ଆଇଲାନି? ତାକୁ କ'ଣ ପଚାରିବି? ତତେ ପଚାରିବି। ତୋ ବୋଉ, ତୋ ବୋହୁ, ତୋ ଯୋଉ ସୁନା ବୋଉ ଆଇଲାନି? ତ ଦୁନିଆରେ ଆମ ଗାଁରେ କେହି କାହାରିକି ହେଲ୍ପ କରେନି, ତା ବୋଉ ଏକମାତ୍ର ସବୁ ଦୁନିଆକୁ ହେଲ୍ପ କରେ। ଯୋଉଠି ସୁସାଇଡ୍ ପଡ଼, ସୁସାଇଡ୍ ଫୁସାଇଡ୍ ହେଇଥିବ, ସେ ଯାଇକି ଉଠେଇଦବ। ହଁ ନା? ଠିକ ନା? ହୁଁ, କହୁନ, କହିପାରୁନି। ବିପଦ ଦେଖିଲେ ସେ ଶୋଇପାରେ ତା ବୋଉ, ହଁ ନା? ଭାତ ରନ୍ଧା ହଉଛି ତାଙ୍କର, ଭାତ ରାନ୍ଧୁଛନ୍ତି ନା? ତାଙ୍କର ଆଜି ଜନ୍ମଦିନ। ତୋତେ କହିନାହାନ୍ତି? ତାଙ୍କର ଜନ୍ମଦିନ ତ କହିନାହାନ୍ତି। ହେଇ କଇଁଆ ଖାଉଛି, ତାକୁ କଇଁଆ ଜିନିଷ ଖାଇପାରିବ। ପଡ଼ିଗଲା।
ପଡ଼ିବୁ।
ହୁଁ, ତ ଗୋଟେ କଇଁଆ ଧରି ଦେଇଛି, ସେ ଚୁବେଇବାନି। ଦାନ୍ତ ଫାନ୍ତ ନାହିଁ ତାର, ଖାଉଛି ଦାନ୍ତ ହେଲାନି।
ଆଗର।
ଆଉ ପଛଆଡ଼ୁ ହୁଏ ନା?
କଳ ରହିଯିବ।
ଓହୋ, ଆମ୍ବ ଦିନ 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 ରଖିଦବା, ଖାଇବା ଦିନ ଆମ୍ବଟା ରଖିଦେ। ହୁଁ, ତା ଆମ୍ବ ଆଣିକି ଦେ, ଖାଇଦେବୁ। ନା, ରଖି ତ ବାପାକୁ ଦେଇଦେବୁ। ତ ଝଡ଼ ତୁଫାନ ଆସିଲାଣି, ସେଥିପାଇଁ ଆମର ଚାଲିଛି ହେଉଛି ଜାଳ ପ୍ରସ୍ତୁତି। ଆଉ କାହିଁକିନା ଝଡ଼ ଆସିଲା ମାତ୍ରେ ଜାଳ ନିହାତି ଦରକାର। ସବୁବେଳେ ଝଡ଼ ଆସିବ ମାନେ ଆମେ ଯେକୌଣସି ଜାଗା ଦେଖ ଜାଳ ଚାଲିଥିବ, ରୁଣ୍ଡା ହେଉଥିବ। ଏତିକି ଜାଳ, ଏତିକି ଜାଳ କ'ଣ ହବ? ମୌସମ ମେଘ ପୁରା ମସ୍ତ ହେଇକି ଆଉଛି। ଖାଲି ଏମିତି ହେଇକି ରୁହନ୍ତା ସବୁ ଭଲ ହୁଅନ୍ତା। ଆଉ ଯଦି ପକନ୍ତାନି, ସବୁ ପକେଇଲା ମାତ୍ରେ ଏଇଭଳିଆ ପାଣି ସବୁ କାଦୁଅ ହେଇଯାଉଛି, କାଦ।
ଏଇଠି ଆଣିକି ଭାଙ୍ଗୁଛୁ, ତା ଘର ଅତି ନେଇ। ମାନେ ଯେତିକି କାଠ ତାକୁ ରୁଣ୍ଡେଇକି ନେଇଗଲେ ଘର ପକେଇ ଦେଇକି ଭାଙ୍ଗି ହବ। ସେ ତାକୁ ଏଇଠି ଆଣି ଭାଙ୍ଗିବ, ଏଇଠୁ ପୁଣି ନବ ଘର କତିକି। ଏଇ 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 ଏଇ, କୁରକୁରି କେଇଠି ନେଇଯାଉଛି ପଦାକୁ? କେଇଠି ଯାଉଛି ବା? ସେଠି ତ କେହି ନାହାନ୍ତି। ଗୋଟା ବଦମାସ। ପଛପଟେ ଦେଖିପାରୁଛନ୍ତି, ଏଠି ଜଣେ ଗଛକୁ ଚଢୁଛନ୍ତି, ଦେଖିପାରୁଛନ୍ତି ଖଜୁରୀ ଗଛକୁ। ତ ଆପଣମାନେ ଭିଡ଼ିଓ ତ ଦେଖିଥିବେ ଆଗରୁ। ତ ମୁଁ ସବୁବେଳେ ଚେଷ୍ଟା କରୁଛି ମିଠା ତାଡ଼ି ମିଳିଲେ ମିଠା ତାଡ଼ି ପିଇବି, କିନ୍ତୁ ମିଠା ତାଡ଼ି ମିଳୁନି। କାରଣ ସେ ଯେଉଁ ଗଛଟା ଚଢୁଛ ନା, ସେ ଗଛଟା ହେଉଛି ଖଟା ତାଡ଼ି। ମାନେ ଖଟା ମାନେ ନିଶା ପିଇବା ଯା ସେ ତାଡ଼ି ପିଇବା ମାନେ ନିଶା ହେଇଯାଉଛି। ମାନେ ଏତେ ବେଶୀ ନିଶା ନୁହେଁ, କିନ୍ତୁ ନିଶା ହେଇଯାଏ। ତ ସେଥିପାଇଁ ସେ ତାଡ଼ି ପିଇ ହେବନି। ମିଠା ତାଡ଼ି ଗୋଟେ ଗୋଟେ ଖଜୁରୀ ଗଛର ଯେଉଁ ରସ ବାହାରେ ପୁରା ମିଠା ନାଗେ, ଆଉ ସେଇଟା ସମସ୍ତେ ପିଇପାରିବେ। ତ ଆମର ଏଠି ମିଳୁଥିଲା, କିନ୍ତୁ ଆଉ ଏଇ ଗୋଟିଏ ଗଛରେ ସେମାନେ ଆଉ ବସଉଛନ୍ତି, ତ ଆଉ ଗଛ ନାହିଁ, ସବୁ ଗଲାଣି ସେ। କାହିଁକିନା ଏଇ ଯେଉଁ ଖଜୁରୀ ଗଛ ନା, ତାଡ଼ି ଯେଉଁଠି ବସିବ ନା, ତା ଧୀରେ ଧୀରେ ଦେଖିବ କାଟିତେ ପଡ଼ୁଛି। ଦେଖିବ ଗୋଟେ ଗୋଟେ ବିଳ ଦେଖାଯାଉଛି ଅଧାରେ, ଯେଉଁ ଖଜୁରୀ ଗଛ ଦେଖିପାରୁଛ ନା, ଗୋଟେ ଗୋଟେ ଛୋଟ ଛୋଟ ଦେଖାଯାଉଛି। କାହିଁକିନା ଯେତେବେଳେ ଛୋଟଠୁ ହାଣି ହାଣିକା ହାଣି ହାଣି ଛୋଟ ବଡ଼ ପର୍ଯ୍ୟନ୍ତ, ଲାଷ୍ଟକୁ ତାର ଯେଉଁ ଅଗର କ'ଣ ଗୋଟେ କୁହନ୍ତି, ଏଇଟା ଘଡ଼ି ବୋଲି କୁହନ୍ତି, ସେଟା କାଟିଦେଲେ ଆଉ ଗଛ ଟୋଟାଲ ମରିଯାଏ। ତ ସେଇଭଳି କରି ବହୁତ ସାରା ଗଛ ସେ ତାଙ୍କରି ବାଡ଼ିରେ ବହୁତ ସାରା ଗଛ ତ ସବୁ ପ୍ରାୟ ମରିଗଲାଣି। ଏଇ ଗୋଟେ ଦୁଇଟା ଏଇଟା ବଞ୍ଚିଛି। ତ ସେଥିରେ ଆଉ ମିଠା ତାଡ଼ି ବାହାରୁନି, ତ ଖଟା ତାଡ଼ି। ହଁ, ସେତିକି ବଞ୍ଚିଛି। ଆଉ ବହୁତ ଆଗରୁ ବହୁତ ଗଛ ହେଇଥିଲା ତାଙ୍କ ବାଡ଼ିର। ତାଙ୍କ ବାଡ଼ିରେ ବହୁତ ଗଛ, ଖଜୁରୀ ବହୁତ ମାନେ କୋଳି ଖାଇତେ ବହୁତ ମିଳୁଥିଲା। ତ ଆଉ ନାହିଁ, ସବୁ ସେ ତା ନିଜେ ନିଜେ କାଟି ମାରିଦେଲେଣି। କାହିଁକିନା ତାଡ଼ି ବସିବ ମାନେ ଫ୍ୟୁଚର ପାଇଁ ସେଟା ଖରାପ, ମାନେ ଆଉ ଗଛ ରହିବନି, ମରିଯିବ ସେ ଗଛ। କାହିଁକିନା ଏଇନା ବସେ ବସେ କାଟି କାଟି ଗଲେ ଲାଷ୍ଟକୁ କାଟିଦେଲେ ସେ ମରିଯିବ। ତ ଏଇଟା ହେଲା ଲାଷ୍ଟ, ଇଏ ବି ଯିବ, ମରିଯିବ। ଖଜୁରୀ ରସ ପିଇବା ବଦଳରେ ଖଜୁରୀ ଆଉ ଫଳ ଯେଉଁ ଥିଲା ଆଉ ଖାଇହେବ। ତ ଜାଳ ହେଇଗଲା, ଏବେ ଯିବା। ଜାଳ ହେଇଗଲା, ଏବେ ଭାତ। ଏତିକିରେ ଭାତ ତରକାରୀ ହେଇଯିବ ନା? ଏତିକିରେ ଭାତ ତରକାରୀ ହେଇଯିବ ନା? ତଥାପି କେତେ ଜାଳିବେ ଏତିକି ଗୋଟେ? ମାନେ ଗୋଟେ ବକ୍ତରେ ଏତିକି ଜାଳ ଯାଉଛି ନା? ଏତିକିର ଭାତ ତରକାରୀ ହବ ନା ହବନି? ଭାତ ହେଇଯିବ, ତରକାରୀ ହବନି। ତାହେଲେ ତା ପାଇଁ ପୁଣି ଆହୁରି ଅଧା ଜାଳ ଦରକାର ଆଉ।
ସାଙ୍ଗରେ ଯଦି କିଛି ଜାଳିବୁ ତାହେଲେ।
ଓକେ ଗାଇଜ, ଏବେ ଭିଡ଼ିଓଟି ଏବେ ଏଣ୍ଡ କରିଦେବା, କାହିଁକିନା ସନ୍ଧ୍ୟା ପାଖାପାଖି ହେଇଗଲାଣି। ତ ବହୁତ ସାରା କାମ, ଟିକେ ଯିମି ମାର୍କେଟ। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ନିଶ୍ଚିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଠିକ୍ କମେଣ୍ଟ କରିବେ। ଓକେ, ନେକ୍ସଟ ଦେଖିବା ଆସନ୍ତାକାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।